ନମସ୍କାର, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଆଜି ଆମେ ଯିବା ମହାବୀର ଖୋଲ। ଆଉ ଏଇଟା ହେଲା ଆମ ନିଜ ଗାଁ ଦଶପଲ୍ଲା। ଖାଲି ତ ଦଶପଲ୍ଲା କହିଲେ ହେବ ନାହିଁ, ମହାବୀର କ୍ଷେତ୍ର ନାମରେ ପରିଚିତ। ତାହେଲେ ଏଇଠାରୁ ଗୋଟେ ବଢ଼ିଆ ସୁନ୍ଦର ଜାଗା ହେଲା ମହାବୀର ଖୋଲ। ସେଠାକୁ ଯିବା ଆଉ ଦେଖିବା କେମିତି କ'ଣ ପରିବେଶ ଅଛି। ଆମେ ତ ଆଗରୁ ସବୁବେଳେ ଯାଉଛୁ, ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖିଦେବି କରିବା। ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଲା ଦଶପଲ୍ଲାର ଗଜାନନ ବଜାର। ଏଠାରୁ ପାଖାପାଖି 4 କିଲୋମିଟର ହେବ। ତାହେଲେ ଏଠାରୁ ଯାତ୍ରା ଆରମ୍ଭ କରିବା।
ଜୟ ମହାବୀର।
ଦଶପଲ୍ଲା, ଯାହାକି ନୟାଗଡ଼ ଜିଲ୍ଲାରେ ଯାଉଛି। ଆଉ ଆଜି ଆମେ ଯିବା ଦଶପଲ୍ଲାର ଆରାଧ୍ୟ ଦେବତା ମହାବୀରଙ୍କର ପୀଠସ୍ଥଳୀକୁ। ନୟାଗଡ଼ ଠାରୁ ଏଇ ମହାବୀର ଖୋଲର ଦୂରତା ହେବ ପାଖାପାଖି 45 କିଲୋମିଟର। ଆଉ ଏବେ ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲ ଛକଠାରେ। ଆଉ ଦେଖୁଥିବେ, ସିଧା ଯେଉଁଟା ରାସ୍ତାଟା ଅଛି, ସେଇଟା ବୌଦ୍ଧକୁ ଯିବା ପାଇଁ। ଏଇଠାରୁ ଆମକୁ ଡାହାଣକୁ କାଟିକି ଯିବାକୁ ପଡ଼ିବ। ଡାହାଣକୁ ଆସିଲା ପରେ ଏଠାରେ ଗୋଟେ ବଡ଼ ଗେଟ୍ ଅଛି, କୁଞ୍ଜବନଗଡ଼ ଲୋକକଳା ଗ୍ରାମ। ଗେଟ୍ ଠାରୁ ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିବ। କିଛି ବାଟ ଆଗକୁ ଆସିଲା ପରେ ଏଠାରେ ଅନେକ ମନ୍ଦିର ମଧ୍ୟ ପଡ଼ିବ। ଏଠାରେ ମହାବୀରଙ୍କର ମନ୍ଦିର ମଧ୍ୟ ଅଛି। ଆଉ ଦେଖୁଥିବେ, ଗୋଟେ ବଡ଼ ଛାମୁଣ୍ଡିଆ ହେଇଛି, ଯେଉଁଟାକି ରାମନବମୀ ଠାରୁ ଏଠାରେ ଲଙ୍କାପୋଡ଼ି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଛାମୁଣ୍ଡିଆ ତଳେ ନାଟକ, ଲୋକନୃତ୍ୟମାନ ସବୁ ହୋଇଥାଏ। ଖୋଲକୁ ଯିବା ବାଟରେ ପଡ଼ିବ ଜଗନ୍ନାଥ ମନ୍ଦିର। ତାପରେ ଇଏ ହେଉଛି ଦଶପଲ୍ଲାର ରାଜବାଟୀ। ବହୁତ ସୁନ୍ଦର ଜାଗାଟି ରାଜବାଟୀଟି। ଆଉ ରାଜବାଟୀ ଠାରୁ ପହଞ୍ଚି ସାରିଲା ପରେ ଏଠାରୁ ପୁଣି ଥରେ ଡାହାଣକୁ କାଟିବାକୁ ପଡ଼ିବ।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଆମେ ଆସି ପହଞ୍ଚିଗଲୁ ମହାବୀର ଖୋଲଠାରେ। ଆଉ ଏ ଦେଖୁଥିବେ ମନ୍ଦିରର ବାହାର ପରିବେଶ। ଗାଡ଼ିକୁ ଏଠାରେ ପାର୍କିଂ କରିଦେଇଛୁ। ଆଉ ମନ୍ଦିରକୁ ଆସିବା ପାଇଁ ରାସ୍ତାର ସବୁ ସୁବିଧା ଅଛି, ଯେଉଁଥିରେ ଚାହିଁବେ ଆସିପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ, ଏଠିକି ବୁଲିକି ଯାଆନ୍ତୁ। ତାପରେ ଦେଖୁଥିବେ, ଏଠାରେ ଗୋଟେ ଗଲା ପରେ ଗୋଟେ କେନାଲ ପଡ଼ିବ ଏପଟେ। ଏପଟେ ଯେଉଁଟାକି ଦଶପଲ୍ଲାର କୁଆଁରିଆ ଡ୍ୟାମ୍ ଅଛି, ଏପଟେ ପାଣି ଛଡ଼ାଯାଏ। କିନ୍ତୁ ଏବେ ଯେହେତୁ ଖରା ଦିନକୁ ଶୁଖିଲା ପଡ଼ିଛି, ପାଣି ଛାଡ଼ି ନାହାନ୍ତି। ଇଏ ହେଲା ଏଣ୍ଟ୍ରି ଗେଟ୍ଟା। ଶ୍ରୀ ସ୍ୱପ୍ନ ମହାବୀର ବରଦାୟିନୀ ପୀଠ କଲ୍ୟାଣ ଆଶ୍ରମ। ବହୁତ ସୁନ୍ଦର ପରିବେଶ, ମାନେ ଚାରି ପାଖରେ ଖାଲି ସବୁ ଫୁଲ ଫଳ, ସବୁ ଗଛଲତା ମାନେ ଲାଗି ରହିଛି। ଏପଟେ ଦେଖୁଥିବେ ଭିତର ପଟେ। ବହୁତ ସୁନ୍ଦର। ଶ୍ରୀ ଶ୍ରୀ ସ୍ୱପ୍ନ ମହାବୀର ବରଦାୟିନୀ ପାହାଡ଼। ଠାକୁରଙ୍କର ହିଁ ନାମ ରଖାଯାଇଛି, କାହିଁକିନା ଠାକୁରଙ୍କ ସ୍ୱପ୍ନାଦେଶ କ୍ରମେ ଠାକୁରଙ୍କୁ ଏଇ ପାହାଡ଼ରୁ ଖୋଜା ଯାଇଥିଲା। ପରେ ଏଇଠାରେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନା କରାଯାଉଛି। ଏପଟେ ଡାହାଣ ପଟେ ଗୋଟେ ପୋଖରୀ ଅଛି। ପୋଖରୀ ଚାରିପଟେ କଦଳୀ ଗଛ ମାନ ଲାଗିଛି। ଆଉ ପୋଖରୀ ଟିକେ ଅପରିଷ୍କାର ଅଛି, ସଫା ନାହିଁ। ଓହୋ। ଆଉ ଏପଟେ ରହିଲା ଯେଉଁଟା ଘର ଅଛି, ଯେଉଁଟା ଠାକୁରଙ୍କର ପର୍ବ କିଛି ହୁଏ, ପ୍ରସାଦ ସେବନ କରିବାକୁ, ଆଉ ବିବାହ ବ୍ରତ ଯାହା ହେଉଛି କାର୍ଯ୍ୟକ୍ରମ, ଏଠାରେ ଲୋକମାନେ ସବୁ ପ୍ରସାଦ ସେବନ କରିବେ। ଏଠାରେ ରୋଷେଇ କାର୍ଯ୍ୟ କରାଯାଏ ଏପଟ ପାର୍ଶ୍ୱରେ। ଚାଲନ୍ତୁ, ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଉପରକୁ ଯିବା। ଏଠାରେ ଚପଲ ବାହାରେ ରଖିଦେବା।
ହଁ, ଉପରକୁ ଆସିଲା ପରେ ଏପଟେ ଡାହାଣ ପଟେ ଅଛନ୍ତି ଶ୍ରୀ ସିଦ୍ଧିବିନାୟକ। ଏପଟକୁ ଲାଗି ରହିଛି, ଏଠାରେ ଯେଉଁ ଘରଟା ଅଛି ଏଠାରେ ଯଜ୍ଞ କରାହେଉଛି। ଏଇଠାରୁ ଉପରକୁ ଆସିଲା ପରେ ଏଠାରେ ଜଳୁଛି ଅଖଣ୍ଡ ଦୀପ। ତାପରେ ଏପଟେ ଅଛନ୍ତି ଠାକୁର, ଯେଉଁଟା ମୁଖ୍ୟ ମନ୍ଦିର ଏଇ ଉପରେ। ଜୟ ଶ୍ରୀରାମ। ତାପରେ ପାହାଡ଼ର ଖୋଲ ଭିତରେ ଠାକୁର ପୂଜା ପାଉଛନ୍ତି। ଯିବା ଦର୍ଶନ କରିବା।
ଲକି। ଲକି। କଳପଡ଼ା।
ତାହେଲେ ଆଜି ଏଇ ଜାଗାରେ ବି ସେତେ ଭିଡ଼ ନାହାନ୍ତି, ଭିଡ଼ କମ୍ ରୁହନ୍ତି। ଯେଉଁଟା ନୂଆ ବର୍ଷକୁ ଭିଡ଼ ହୁଅନ୍ତି, ଆଉ ଠାକୁରଙ୍କ ଯେତେବେଳେ ପର୍ବ ଅଛି ଆଉ ହନୁମାନଙ୍କର ଜନ୍ମୋତ୍ସବ ଯେତେବେଳେ ହୁଏ, ଏଠାରେ ପ୍ରବଳ ଗହଳି ହୁଏ। ଏପଟେ ହନୁମାନଙ୍କର ଯେଉଁଟା ଗୋଟେ ବଡ଼ ମୂର୍ତ୍ତି କରାଯାଇଛି, ସେଟାକୁ ଯିବା। ଯେଉଁଟାକି ଦୂରରୁ ଦେଖାଯାଉଛି ଏଇ ମୂର୍ତ୍ତିଟା ଏଠାରେ ଅଛି। ଏପଟେ ଦେଇକି ସେ ପାହାଡ଼ ଉପରକୁ ଆଗରୁ ଯେତେବେଳେ ଆମେ ମାନେ ଆସୁଥିଲୁ, ଛୋଟ ହେଇଥିଲୁ, ସବୁ ଉପରକୁ ଯାଉଥିଲୁ ସେ ପାହାଡ଼ ଉପରକୁ। ଏବେ ସବୁ ଧୀରେ ଧୀରେ ଯାଉଛନ୍ତି କି ନାହିଁ କି ଜାଣି। ଯେତେବେଳେ ନୂଆ ବର୍ଷ ହୁଏ ଆଉ ଠାକୁରଙ୍କ ଯେତେବେଳେ କିଛି ପର୍ବ ହୁଏ, ଲୋକ ଏଠାରେ ଭିଡ଼ ହୁଅନ୍ତି। ସେପଟ ପାହାଡ଼ ଉପରେ ଗୋଟେ ଗୁମ୍ଫା ଥିଲା, ଯେଉଁଠାରେ କି ଠାକୁର ଥିଲେ। ସେଇ ଉପର ପାହାଡ଼କୁ ଯାଉଥିଲୁ ଚଢ଼ିକି।
ତାହେଲେ ବନ୍ଧୁଗଣ, ଇଏ ଥିଲା ମହାବୀର କ୍ଷେତ୍ର ଦଶପଲ୍ଲାର ମହାବୀର ଖୋଲ ଶ୍ରୀ ଶ୍ରୀ ସ୍ବପ୍ନ ମହାବୀର ବରଦାୟୀନି ପୀଠ। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମତାମତ ନିଶ୍ଚିତ ଦେବେ। ଆଉ ସମୟ ବାହାର କରି ଏଠାକୁ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗା। ତାହେଲେ ଆଜି ପାଇଁ ଏତିକିରେ ରହୁଛୁ, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ କିଛି ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଶ୍ରୀରାମ।